ନକଲି ହଳଦୀ, ଲଙ୍କାଗୁଣ୍ଡ, ଲୁଣ କାରଖାନା ଠାବ। କଟକ ବିଦ୍ୟାଧରପୁର ଭଦିମୂଳଠାରେ ଚାଲିଥିଲା କାରଖାନା। ତେବେ କଟକରୁ କେତେବେଳେ ତେଲ ଜବତ ହେଲାଣି ତ ପୁଣି କେତେବେଳେ ନକଲି ଘିଅ। ବାରମ୍ବାର ଚଢ଼ାଉରୁ ଜଣାପଡ଼ୁଛି, କଟକ ଏବଂ କଟକ ଉପକଣ୍ଠ ଏବେ ନକଲି ହାତ ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି। ତେବେ ମାପ ଓଜନ, ଖାଦ୍ୟ ସୁରକ୍ଷା ଓ ପୋଲିସର ମିଳିତ ଚଢ଼ାଉ କରାଯାଇଛି। ଚଢ଼ାଉରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ପୋଲିସ ମାଲିକ ଓ କର୍ମଚାରୀଙ୍କୁ ଅଟକ ରଖିଛି। କେମିକାଲ ମିଶାଇ ବିକ୍ରି ପାଇଁ ବଜାରକୁ ଛାଡ଼ୁଥିଲେ ଏମାନେ। କିଛି ଦିନ ତଳେ କଟକ ସଦର ଅଞ୍ଚଳରେ ନକଲି ଘିଅ କାରଖାନା ଠାବ କରାଯାଇଥିଲା ଏବଂ ଅପମିଶ୍ରଣ ହୋଇଥିବା ଲକ୍ଷାଧିକ ଟଙ୍କାର ଘିଅ ଜବତ କରାଯାଇଥିଲା। ପ୍ରଥମେ ମାଲଗୋଦାମ ଅଞ୍ଚଳକୁ ଏହି ନକଲି ସାମଗ୍ରୀ ବିକ୍ରି ପାଇଁ ଆସୁଥିଲା, ସେଠାରୁ ଅନ୍ୟ ସମସ୍ତ ସ୍ଥାନକୁ ଯାଉଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।